କୁରୁ ସମ୍ରାଟ ମହାବଳୀ ଦୁର୍ଯ୍ୟୋଧନ ଆଜି ପଳାତକ। ପୃଷ୍ଠପଟେ ଭୀମର ଗର୍ଜନ, ସମ୍ମୁଖରେ ଉଛୁଳା ରକ୍ତ ନଦୀ। ହେଲେ ରକ୍ତ ନଦୀ ଅତିକ୍ରମ କରି ଯିବାକୁ ପଡ଼ିବ ମାନସରୋବର ଦେବୀ ମହାଲକ୍ଷ୍ମୀଙ୍କ ନିବାସ ଯା। ହେଲେ କେମିତି କେମିତି ଏ ରକ୍ତ ନଦୀ ଲଙ୍ଘନ କରିବି? କେମିତି, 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 କେମିତି? ଏଇ ତ ରକ୍ତ ନଦୀରେ ଶହ ଶହ ଶବ ଭାସି ଯାଉଛନ୍ତି। ଯଦି ଜଣକ ପୃଷ୍ଠରେ ରକ୍ତ ନଦୀ ପାର ହେଇପାରନ୍ତି। ଏଇ ତ ମାତୁଳ ଶକୁନିର ଶବ। ମାତୁଳ, ମାତୁଳ ଶକୁନି, ବଞ୍ଚିଥିଲା ବେଳେ ତମେ ମତେ ବହୁତ ସାହାଯ୍ୟ କରିଛ, ହେଲେ ମୃତ୍ୟୁ ପରେ ମତେ ଟିକେ ସାହାଯ୍ୟ କର। ତମ ପୃଷ୍ଠରେ ରକ୍ତ ନଦୀ ପାର କରେଇ ବଞ୍ଚିବାର ସୁଯୋଗ ଦିଅ ମତେ। ମାତୁଳ, ମାତୁଳ, ଭାସିଗଲା, ଶୁଣିଲାନି ମୋ କଥା। ଏଇ ତ ଦୁଃଶାସନର ଶବ। ଦୁଃଶାସନ ଭ୍ରାତା ମୋର, ତୁ ମତେ ଅନେକ ସାହାଯ୍ୟ କରିଛୁ, ମୋ ଆଦେଶ କେବେ ତଳେ ପକେଇ ଦେଇନୁ। ହେଲେ ଏ ବିପଦ ସମୟରେ ମତେ ଟିକେ ସାହାଯ୍ୟ କର। ତୋ ପୃଷ୍ଠରେ ମତେ। ସେ ବି ଭାସିଗଲା, ସେ ବି ଶୁଣିଲାନି ମୋ କଥା। ଏଇ ତ ମିତ୍ର କର୍ଣ୍ଣର ଶବ। ମିତ୍ର କର୍ଣ୍ଣ, ତମ ମିତ୍ରତାର ପଟାନ୍ତର ନାହିଁ, ଅନୁପମ, ଅତୁଳନୀୟ। ମୁଁ ତମକୁ ଅଙ୍ଗ ଦେଶର ରାଜପଦରେ ଅଭିଷିକ୍ତ କରାଇଥିଲି, ହେଲେ ଏଇ ମୃତ୍ୟୁ ସମୟରେ ମତେ ଟିକେ ସାହାଯ୍ୟ କର। ତମ ପୃଷ୍ଠରେ ରକ୍ତ ନଦୀ ପାର କରେଇ ବଞ୍ଚିବାର ସୁଯୋଗ ଦିଅ ମତେ। ମିତ୍ର କର୍ଣ୍ଣ, ମିତ୍ର। ସେ ବି ଭାସିଗଲା, ସେ ବି ଶୁଣିଲାନି ମୋ କଥା। ତେବେ କଣ ଏ ରକ୍ତ ନଦୀ କୁରୁ ସମ୍ରାଟ ମହାବଳୀ ଦୁର୍ଯ୍ୟୋଧନ ମୃତ୍ୟୁର ଶେଷ ସାକ୍ଷୀ ହେଇ ରହିଯିବ?
ନା।
କିଏ?
ରକ୍ତ ନଦୀର ଏକ ଶବ।
ଶବ?
ହଁ, ଆପଣଙ୍କ ପୁତ୍ରର ଶବ।
ପୁତ୍ରର ଶବ? ତମରେ?
ଲକ୍ଷ୍ମଣ କୁମାର, ଭୟ କରନି ତାତ, ମୁଁ ତମକୁ ରକ୍ତ ନଦୀ ପାର କରିଦେବି। ମୁଁ ତମକୁ ସେ କୂଳରେ ପହଞ୍ଚେଇ ଦେବି। ରକ୍ତ ନଦୀର ସେ କୂଳେ ମୃତ୍ୟୁ ଅଛି କି ଜୀବନ ଅଛି ତାହା ମୁଁ ଜାଣେ। ତଥାପି ଜଣେ ପୁତ୍ର ହିସାବରେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବି। ବଞ୍ଚିଥିଲେ ଦିନେ କାନ୍ଧରେ ଶ୍ମଶାନ ଘାଟ ଯାଇ ନେଇଥାନ୍ତି, ଆଉ ଆଜି ମରିଗଲା ପରେ, ଶବ ହେଇଗଲା ପରେ ମଧ୍ୟ ପୁତ୍ରର ସେଇ ଚରମ କର୍ତ୍ତବ୍ୟ ମୁଁ ନିଶ୍ଚୟ ପାଳନ କରିବି।
ପାରିବୁ, ପାରିବୁ ବତ୍ସ? ଏଇ ନିଶ୍ଚିତ ମୃତ୍ୟୁର ଅନ୍ଧାରିଆ ଇଲାକାରୁ ଜୀବନର ଆଲୋକମୟ ରାଜ୍ୟକୁ ମତେ ନେଇପାରିବୁ? ବଞ୍ଚିବାର ସେ ଅମୃତ ରାହା ଟିକକ ମତେ ଦେଖେଇ ଦେଇପାରିବୁ ବତ୍ସ?
ଭରସା ନୁହେଁ ତାତ, ପ୍ରତିଶ୍ରୁତି ଦଉଛି, ଜଣେ ପୁତ୍ର ହିସାବରେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବି। କିନ୍ତୁ
ସମୟ ଅତିକ୍ରାନ୍ତ କରି ଯାଉଛି ବତ୍ସ।
ମାତ୍ର କେତୋଟି ଜିଜ୍ଞାସା।
ଜିଜ୍ଞାସା? କଣ ତୁମେ ଜାଣିବାକୁ ଚାହଁ?
ମୃତ୍ୟୁ ଯଦି ଆପଣ ପାଇଁ ଏତେ ଭୟଙ୍କର, ତାହେଲେ କଣ ପାଇଁ ରକ୍ତ ନଦୀ ସୃଷ୍ଟି କଲେ? ଶହ ଶହ ମଣିଷମାନଙ୍କର ମୃତ୍ୟୁର କାରଣ ହେଲେ କଣ ପାଇଁ? କାହିଁକି ସେମାନଙ୍କୁ ଅସମୟ ଆଉ ଅସହାୟ ଭାବେ ମୃତ୍ୟୁର ମୁହଁକୁ ଠେଲି ଦେଲେ? ମୃତ୍ୟୁର ଅନ୍ଧାରକୁ ଭୟ କରି ଜୀବନର ଆଲୋକ ରାଜ୍ୟରେ ପହଞ୍ଚିବାକୁ ଆଜି ଆପଣ ବ୍ୟାକୁଳ।
ସେଦିନ ସେଇ କଥାଟା ଭାବି ପାରିଲେନି କେମିତି? କଣ ପାଇଁ କୁରୁକ୍ଷେତ୍ର ରକ୍ତ ବିଭୀଷିକା ସୃଷ୍ଟି କଲେ?
ହୁଏତ ତାହା ଥିଲା ମୋର ଭବିତବ୍ୟ।
ନାଇଁ, ବରଂ ତାହା ଥିଲା ଆପଣଙ୍କ ସ୍ୱାର୍ଥପର।
ଏ ଦୁନିଆର ପ୍ରତ୍ୟେକ ମଣିଷ ସ୍ୱାର୍ଥପର। ସ୍ୱାର୍ଥ ବିନା ଜୀବନ ଚକ୍ରର ପ୍ରବାହ ସ୍ଥିର ଅଚଞ୍ଚଳ।
ଏହା ଆପଣଙ୍କର ଅଭିମାନ।
ଅଭିମାନ ହିଁ ତ ବ୍ୟକ୍ତିତ୍ୱର ଲକ୍ଷଣ ବତ୍ସ।
ସେ କଥା ଆପଣ କହିବେ, କାରଣ ଈର୍ଷା ଓ ଅହଙ୍କାରରେ ଆପଣଙ୍କ ହୃଦୟ ନୀଳାଭ।
ଭୁଲ କହିଲୁ ବତ୍ସ। ଅହଙ୍କାର ହଉଛି ସମ୍ରାଟର ଶୌର୍ଯ୍ୟ।
ନାହିଁ, ଶୌର୍ଯ୍ୟର ସଂଜ୍ଞା ସେ ନୁହେଁ, ବରଂ ତାହା ଥିଲା ଆପଣଙ୍କର କ୍ଷମତା ପ୍ରତି ଆସକ୍ତି।
ତାଇ ତ କ୍ଷତ୍ରିୟର ଗୁଣ, ଗୌରବ, ପରମ୍ପରା।
ପରମ୍ପରା?
ହଁ, ବଂଶ ପରମ୍ପରା, ବଂଶର ଗାରିମା, ସ୍ୱାଭିମାନର ପ୍ରଶ୍ନ।
ସୂର୍ଯ୍ୟକୁ ବାଦଲ ଲୁପ୍ତ କରିପାରେ ନା ପିତା, ମାତ୍ର ତାକୁ କିଛି ସମୟ ପାଇଁ ଆଢୁଆଳରେ ଢାଙ୍କି ରଖିପାରେ।
ବତ୍ସ,
ଏସବୁର ମିଥ୍ୟା ଆବରଣ ତଳେ ପ୍ରକୃତ ସତ୍ୟକୁ ଆପଣ ଅପ୍ରକାଶିତ ଭାବେ ରଖିପାରିବେ।
ବତ୍ସ,
ଆସ୍ଫାଳନ, ଅସ୍ପର୍ଦ୍ଧା, ମାନବିକତା ଠାରୁ ଆପଣଙ୍କୁ ରକ୍ତ ନଦୀ ତୀରକୁ ଠେଲି ଦେଇଛି।
ବତ୍ସ,
ଦିଗଭ୍ରଷ୍ଟ ହେଇ ଜୀବନକୁ ଉଣ୍ଡାଳୁଛନ୍ତି। ଶବ ନ ହେଇ ବି ଶବ।
ବତ୍ସ,
ନିଃସହାୟ, ଦୁର୍ବଳ, ପୀଡ଼ିତ, ପତିତ, ମାନବିକତାହୀନ ଏକ ସ୍ଖଳିତ ମଣିଷ। ବଂଶ, ବୁନିୟାଦ, ଆଭିଜାତ୍ୟ, ଅହଙ୍କାର, ଅଭିମାନ ପରି ଛାଇ ମନକୁ ମୁଠେଇ ଧରି ଆପଣ କେବଳ ସର୍ବନାଶର ପାହାଚ ଚଢୁଛନ୍ତି।
ନା ନା ନା, ଶୁଣିଲି, ବହୁତ କଥା ଶୁଣିଲି। ମହାମାନୀ ଦୁର୍ଯ୍ୟୋଧନ ତୋ ପାଖରୁ ବହୁତ କଥା ଶୁଣିଲା, ହେଲେ ତୋ କଥା ସରିଲା, ଏବେ ମୋ କଥା ଶୁଣ।
ଦୁନିଆ ଏ ଦୁନିଆ ଏ ଦୁନିଆ, ଏଠି ପାଣିରେ ଲାଗିଛି ନିଆଁ, ପାଣିରେ ଲାଗିଛି ନିଆଁ। ଦୁନିଆ ଏ ଦୁନିଆ ଏ ଦୁନିଆ, ଏଠି ପାଣିରେ ଲାଗିଛି ନିଆଁ, ପାଣିରେ ଲାଗିଛି ନିଆଁ। ମୋ ଡଫୁଲି ଡମ୍ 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 ଡମ୍, ତୋ ଘୁଙ୍ଗୁର ଛମ୍ ଛମ୍। ମୋ ଡଫୁଲି ଡମ୍ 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 ଡମ୍, ତୋ ଘୁଙ୍ଗୁର ଛମ୍ ଛମ୍। ସୁଖକୁ ଫେଡ଼ି, ଦୁଃଖକୁ ଯୋଡ଼ି, ହସକୁ ହରି, ହିସାବ କରି, ଲୁହକୁ ଲୁହରେ ତୋ କଥା ସରିଲା, ଏବେ ମୋ କଥା ଶୁଣ। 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 ତୋ କଥା ସରିଲା, ଏବେ ମୋ କଥା ଶୁଣ।
ନା ନା ନା, କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ହେଲେ କାହିଁକି ବାପା, କାହିଁକି?
ଏଇଟା ମୋ ଇଜ୍ଜତର କଥା, ମାନ ମହତର କଥା, ଜିଦ୍ ଟାଣ ପଡ଼ିଆର କଥା। ଦ୍ୱିଜନ ଚୌଧୁରୀ ମୁଁ ହାରିଗଲେ ଲୋକମାନେ ହସିବେ, କହିବେ ଦ୍ୱିଜନ ଚୌଧୁରୀଟା ହାରିଗଲା, ତା କଥା ଘଷି ଗୋବର ଭଳି ଶସ୍ତା ହେଇଗଲା। ତୁ କହ, ତୁ କହରେ ଦିବୁ, ୟା ପରେ ମୋ ଟାଣ ପଣିଆ ରହିବ ତ?
ନାହିଁ, ବରଂ ଏହା ହଉଛି ଆପଣଙ୍କ ସ୍ୱାର୍ଥପରତା।
ଏଇ, ସେ କଥା ତୁ କହିବୁ, ମୁଁ କହିବିନି। ଗାଁ ଲୋକ କହିବେନି, 5-25 ଲୋକ କହିବେ।
କହିବେ ବାପା, କହିବେ। ଆଜି ନ କହିଲେ ବି କାଲି କହିବେ। କହିବେ ଦ୍ୱିଜନ ଚୌଧୁରୀ ଭୁଲ କଲେ, ନିଜ ସ୍ୱାର୍ଥ ପାଇଁ ବଡ ଭାଇଙ୍କ ମୁହଁକୁ ଚାହିଁଲେନି, ଭସେଇ ଦେଲେ।
ଏଇ, ଚୁପ୍ କରବେ, ଚୁପ୍ କରବେ ତୁ।
ମୁଁ ଚୁପ୍ ହେଇଲେ ଦୁନିଆଟା ଚୁପ୍ ହବନି ବାପା। ସାରା ଦୁନିଆ ଆପଣଙ୍କୁ ନିନ୍ଦା କରିବ, କହିବ ମହାଭାରତରେ ଦୁର୍ଯ୍ୟୋଧନ ପାଣ୍ଡବ ମାନେ ପାଇଁ ଯାହା କରିଥିଲା, ଆଜି ଦ୍ୱିଜନ ଚୌଧୁରୀ ଠିକ ସେୟା କଲା, ସେମିତି ବସେଇ ଦେଲା, ସର୍ବସ୍ୱ ଲୁଟି ନେଇ ଦାଣ୍ଡରେ ଭିକାରୀ କରିଦେଲା।
ତାମାନେ ତୁ କହୁଛୁ ବାପ ଅଜା 14 ପୁରୁଷର ଭିଟା ମାଟିକି ମୁଁ ମଫତରେ ଦେଇଦେବି?
କଣ ହବ ସେ 2.5 ହାତର ଜମି ଆମର? ଏଠି ତ 3 ମହଲା କୋଠା ପଡିଛି।
ମୁଣ୍ଡ ବିନ୍ଧିଲା ରେ ବାବା। ଏଇ, ମୋ ମୁଣ୍ଡ ବିନ୍ଧା ନା, ଆଗରୁ ମୋ ମୁଣ୍ଡ ବିନ୍ଧୁଛି।
ଦିବୁ, କଣ ହେଇଛି? କାହିଁକି ବାପୁ ପୁଅ ପାଟି କରୁଛ?
ଦୟା, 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 ଦୟାଲୁ, ଦୟା କରି କହିଲୁ, ଏଇଟା ମୋ ପୁଅ ତ? ମୋ ରକ୍ତରୁ ଜନ୍ମ ହେଇଛି ତ ଏଇଟା?
କଣ ହେଇଛି ଦିବୁ?
ତୁ କହ ବୋଉ, ତୁ କହ, ବଡ ବାପାଙ୍କର ଅପରାଧ କଣ? ଏ ବୟସରେ ତାକୁ ସର୍ବହରା କରିବାକୁ ଯାଇ ସେ କଣ ଠିକ କରୁଛନ୍ତି?
ବୁଝା, ବୁଝା ତାକୁ। ଆରେ ଭାଇ ସବୁବେଳେ ଭଗାରୀ, ଭଗାରୀ ବାଦ କରିବା ବ୍ୟତୀତ ଅନ୍ୟ କିଛି ଜାଣିନି। ଏ ହୁଣ୍ଡାଟା ବୁଝିପାରୁନି କେମିତି? ମୁଁ ଗୋଟେ ନର୍ସିଂ ହୋମ କରିବି, ଦିନ ରାତି ଖାଲି ଟଙ୍କା ଝରୁଥିବ, ଝରୁଥିବ, ଝରୁଥିବ।
ଟଙ୍କା କଥା କହିବନି ବାପା।
ନ କହୁରେ, ତୋ ଭଳି କଥା କହିବା ଦରକାର ନାହିଁ। କିଛି ନ କହିଲେ ବି ଟଙ୍କାଟା ଟଙ୍କା ହେଇ ରହିବ, ମୋର ହେଇ ରହିବ।
ଦିବୁ, ତୁ ସେଥିରେ ମୁଣ୍ଡ ପୁରାନା।
କେମିତି ମୁଣ୍ଡ ପୁରିବିନି ବୋଉ, କେମିତି? ରକ୍ତର ସମ୍ପର୍କକୁ ଭୁଲିଯିବି କେମିତି? ଆଖିରେ ଦେଖି ସେ ପିଲାଦିନକୁ ଅନୁଭବ କରୁଛି ତାଙ୍କର ଦାନ ଦରଦକୁ। କଣ ସେ ଆମ ପାଇଁ କରୁନାହାନ୍ତି? ନିଜେ ଭୋକ ଉପାସ ରହି ଆମ ମୁହଁରେ ସେ ଆହାର ଦେଇଛନ୍ତି, ନିଜେ ଚିରା ଦଦରା ପିନ୍ଧି ଆମକୁ ସେ ଭଲ ପୋଷାକ ଦେଇ ସଜେଇଛନ୍ତି। ନା ବୋଉ ନା, କୃତଜ୍ଞତା ନ ଜଣେଇଲେ ନାହିଁ, ବେଇମାନ ହବାକୁ ମୁଁ ମୋଟେ ପସନ୍ଦ କରେନି।
ତୋ କଥା ସରିଲା, ଏବେ ମୋ କଥା ଶୁଣ। କାଉରିଆ କାଠି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ ପଛେ ନଈ ଯିବନି। ମହାଭାରତର ସେଇ ଦୁର୍ଯ୍ୟୋଧନ ଭଳି ମୁଁ ବି କହିବାକୁ ଚାହେଁ, ଛୁଞ୍ଚି ମୁନର ମୁନେ ଦେବିନି।
ଦିବୁ, ତୁ କାହିଁକି ଏମିତି କହୁଛୁ ମୁଁ କିଛି ବୁଝିପାରୁନି। ଆରେ ସିଏ ଆମର କିଏ?
ଏକଥା ତୁ କହୁଛୁ ବୋଉ?
ହଁ, ମୁଁ କହୁଛି। କେତେବେଳେ ସେ ଆମର ଥିଲେ, ହେଲେ ଆଜି ସେ ଆମର କିଏ?
କିଏ?
କି ସମ୍ପର୍କ ଅଛି ସେମାନଙ୍କ ସହିତ? ଚାଲୁ ବାପା, ଭିତରକୁ ଚାଲ।
ବାह ବୋଉ ବାହ, ଖରା ଲେଉଟି ଗଲେ ଆଉ ଗଛ କଥା ମନେ ପକେଇ ଲାଭ କଣ? ଏଇ କଥା ତୁ କହିବୁ ବୋଲି ମୋର ମୋଟେ ବିଶ୍ୱାସ ନଥିଲା।
ଦିବୁ,
ତୁ ବି ବାପାଙ୍କ ଭଳି ରଙ୍ଗୀନ ଚଷମା ପିନ୍ଧିଛୁ।
ଦିବୁ,
ଓହ୍ଲେଇ ଦେ, ଓହ୍ଲେଇ ଦେ ବୋଉ, ସେ ଚଷମାଟାକୁ ତୁ ଓହ୍ଲେଇ ଦେ, ତା ନହେଲେ ଏମିତି ଝୁଣ୍ଟି ପଡ଼ିବୁ ଯେ ଆଉ ଜମା ଉଠି ପାରିବୁ।
ଦିବୁ,
ମୁଣ୍ଡ ବିନ୍ଧିଲା ରେ ବାବା। ଏଇ ବାପା, ଦିବୁ ଗଲୁ ବାବା, ତୁ ଯୋଉଠୁ ଆସିଥିଲୁ ସେଇଠି ଗଲୁ। ଏ ଘରେ ରହିଲେ ମୋ ମୁଣ୍ଡ ବିନ୍ଧା ହଉଛି। ଆପଣା ସୁନା ତ ଭେଣ୍ଡି, ଏଠି କାହା ହିସାବ ଠିକ ରହିବ?
ହେଲେ ଉପର ବାଲା ଖାତାର ହିସାବ କେବେ ଭୁଲ ହବନି ବାପା। ବଡ ବାପା ବଡ ବୋଉ ତୁମର ଭଗାରୀ ହେଇପାରନ୍ତି, ହେଲେ ଅମୁ ଭାଇ କେବେ ତା କଥା ଚିନ୍ତା କରିଛ? କୋଉଠି ରହିବ ସେ, କୋଉଠି ସେ ମୁଣ୍ଡ ଗୁଞ୍ଜିବ?
ଏ ମୁଣ୍ଡ ବିନ୍ଧିଲା ରେ ବାବା। ଏ ତାକୁ କହ ସେ ଯାଉ।
ରୋଗୀକୁ ଔଷଧଟା ସବୁବେଳେ ଅସ୍ୱାଦ ଲାଗେ ବାପା, ସେଇପାଇଁ ଦିବୁ କଥା ଗୋଟା ତମମାନଙ୍କୁ ଖରାପ ଲାଗୁଥିବ। ବେଶ, ମୋର ଆଉ କିଛି କହିବାର ନାହିଁ। ହେଲେ ଗୋଟେ କଥା ମନେ ରଖ, ପେଟରେ ପେଟ ବିଷ ନେଇ ସାପ ପରି ଗୁରୁଣ୍ଡିବା ଅପେକ୍ଷା ମଣିଷ ହେଇ ପାଦର ଚାଲିବାଟା ଖୁବ ଭଲ, ବହୁତ ଭଲ।
ଦିବୁ,
ଏ ସେ ଗଲା ନା ନାହିଁ? ହଁ।
ହଁ, ସେ ଚାଲିଗଲାଣି।
ଓହୋ, ତାକୁ ପାଠ ପଢେଇ ମୁଁ ଭୁଲ କରିଛି। ଆଉ ମୁଁ କଣ ଜାଣିଥିଲି ମୋରି ବହି ପାଠ ଗୁଡା ସେ ମତେ ଶୁଣେଇବ? ସେ ମୋରି ଷଣ୍ଢ ହେଇ ମୋ ଆଖୁ କିଆରି ଉଜାଡ଼ି ଦେବାକୁ ବସିଛି।
ହଉ ହେଲା, ତା କଥା ଛାଡ, ଆଗେ ମୂଳଦୁଆ ଦଖଲ କଥା ଚିନ୍ତା କର।
ମୂଳଦୁଆ?
ମୁଁ କଣ ଭାବୁଥିଲି,
ହଁ?
ପ୍ରେମରେ ଦ୍ୱିଜନ ଭାଇ, ପ୍ରେମରେ ପ୍ରେମରେ ପ୍ରେମ ପୁରା ଛାଡିଗଲା।
ଛାଡିଗଲା?
ହଁ, ରଙ୍ଗ ପୁରା ଧୋଇ ଧାଇ ପରିଷ୍କାର ହେଇଗଲା।
ଗଲା ଗୋଟେ ଅସନ ଗଣ୍ଠି ଗଲା, ଆଉ ଗୋଟେ କୋଚିଳା ଗଣ୍ଠି ଆସି ପହଞ୍ଚିଗଲା। ମୁଣ୍ଡ ବିନ୍ଧା କରେଇଦେଲେ ରେ ବାବା।
ଏ ତମର କାହିଁ ମୁଣ୍ଡ ବିନ୍ଧିବ? ମୁଣ୍ଡ ବିନ୍ଧିବ ତାର। ସେ ଅମୂଲ୍ୟ ଦାସଟା ପୁରା ପାଗଳ ହେଇଯିବ।
କାହା କଥା କହିଲୁ?
ଅମୂଲ୍ୟ ଦାସ।
ଅମୂଲ୍ୟ ଦାସ ବାଜି ବଦମାସ, ଶୈତାନ ସେଇଟା। ତା ନାଁ ମୋ କାନରେ ପଡ଼ିଲେ ମୋ ଛାତିରେ ନିଆଁ ଲାଗିଯାଉଛି। ମୋରି ପିଲେ ମତେ ନିଆଁ।
ଆଉ ସେ ମିଆଉ ମିଆଉ କରିବନି ଭାଇ, କାଳିଆ କୁକୁର ଏଇ ଦୁଆର ମୁହଁରେ ଖାଲି ଭୋ ଭୋ ହେଇ ଭୁକିବ। ଶଙ୍କରପୁର ଦାସ ସାୟା ତାକୁ ଏମିତି ବୁଦ୍ଧି ଶିଖେଇ ଦେଇଛନ୍ତି।
କିଏ?
ଶଙ୍କରପୁର ଦାସ ସାୟା।
ଦାସ ସାୟା?
ବା ବାପା ନାଁ କଣ, ନିଜ ନାଁ ତ ମନେ ପଡିବ। ପ୍ରେମରେ ଏସବୁ ହେଇଛି। ହଁ।
କଣ ହେଇଛି ବଞ୍ଚୁ?
ହଁ, କଣ ଆଉ ହବ, ଏ ଯୋଉ ଇଏ ଭୁଆଁ ବିରାଡି ହେଇକିରି ଓଧ ଭଳିଆ ପୋଖରୀକି ଡେଇଁଥିଲା ମାଛ ଖାଇବାକୁ, ଏ ନାକରେ କାନରେ ପାଣି ପଶିକିରି ବର୍ତ୍ତମାନ ଧକଉଛି। ଆଉ ବୁଝିଲୁ ବାପା, ଏସବୁ ମୋରି ପ୍ଲାନ୍।
ଆଚ୍ଛା କରିଛୁ, ଭଲ କରିଛୁ। ଅମୂଲ୍ୟ ଦାସ ଭଳି ଗୋଟେ ବଙ୍କା କାଠକୁ ସିଧା କରିବାକୁ ହେଲେ ଆହୁରି କରିବାକୁ ପଡିବ। ତା ବିଷଦାନ୍ତ ଭାଙ୍ଗି ଦେବାକୁ ପଡିବ, ସଡ଼କ ସୁନ୍ଦର ମେରୁଦଣ୍ଡକୁ ଭାଙ୍ଗି ଚୁନା ଚୁନା କରିଦେବାକୁ ପଡିବ। ତାକୁ ବୁଝେଇ ଦେବାକୁ ପଡିବ ଦିଜନ ଚୌଧୁରୀ ଗୋଟେ ଅରଣା ମଇଁଷି, ତା ସାଥିରେ ଲାଗିଲେ
ଜଖମ ହବାକୁ ପଡେ, ନହେଲେ ଖଣ୍ଡିଆ ଖବରା ହବାକୁ ପଡେ,
ନା
ନହେଲେ ଜୀବନ ଦବାକୁ ପଡେ।
ମରିବ, ମରିବ ସେ ଅମୂଲ୍ୟ ଦାସ। ଏବେ ଯାଇ ମୋ ଛାତିରେ ଜଳୁଥିବା ନିଆଁଟା ଆପଣା ଛାଇ
ପୁରା ହେମାଳ ହେଇଯିବ।
କଣ ଖାଲି ଅମୂଲ୍ୟ ଦାସ କଥା କହୁଥିବ ନା ଆଉ କିଛି ଅଛି?
ତୋର ପୁଣି କଣ ହେଲା?
ସେଇ ଚିନ୍ତା।
କୋଉ ଚିନ୍ତା?
କେମିତି ଦ୍ରୌପଦୀର ବାଳୁକୁ ଧରିକି ଘୋଷାଡ଼ିବ। ମୋର ବି ଗୋଟେ ଚିନ୍ତା, କେମିତି ଯୁଧିଷ୍ଠିରକୁ ହସ୍ତିନାରୁ ହଟେଇ ଭିକ୍ଷା ଝୁଲି ଧରେଇବା। ମୋରି ଭାଇ ହେଇ ମତେ ମୋ କଥାକୁ ନେଇ ଯେତେବେଳେ ଗୋଳମାଳିଆ କଲାଣି, ସେବେଠାରୁ ମୁଁ ଖାଲି ରକ୍ତ ଚାଉଳ ଚୋବେଇ।
ତମେ କାହା କଥା କହୁଛ ଭାଇ? ସନା ଭାଇ କଥା ତ? ମାଙ୍କଡକୁ ତ ଗଛ ଚଢା ତମେ ନିଜେ ଶିଖେଇଛ, ବର୍ତ୍ତମାନ ଚିନ୍ତା କଲେ କଣ ହବ?
ହବ, ଅଲବତ ହବ। ମୋରି ଭାଇ ହେଇ ମତେ ମୋ କଥାକୁ ନେଇ ଯେତେବେଳେ ଗୋଳମାଳିଆ କଲାଣି, ସେବେଠାରୁ ମୋ ରକ୍ତ ଚାଉଳ ଚୋବେଇ ହଉଛି। ହେଲେ ମୁଁ ଭାବୁଛି ବର୍ତ୍ତମାନ ମୁଁ କଣ କରିବି? ଯୋଉ ଘର କରିବି ନା ପଶାପାଲି ଗୋଡ଼େଇ, କୋଉ ଗୋଟାକ କରିବି, କୋଉ ଗୋଟାକ?
ତମର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
ତୁ କରିବୁ?
ହଁ, ମୁଁ କରିବି। ଚଷା ଘର ଝିଅ।
ହଁ।
ମହତିଅଣିକୁ ସେ ଠିକ ପାଠ ପଢେଇବ।
ତୋର କଣ ହେଲା?